ବିଜୁ ଜନତା ଦଳରେ ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସୁଜାତା ରାଉତଙ୍କୁ ଦଳରେ କର୍ମୀ ରୂପେ ଯୋଗଦାନ କରାଇଛନ୍ତି ଏବଂ ସୁଜାତା ରାଉତ ଯୋଗଦାନ କଲା ପରେ ଦଳ ଭିତରେ ଉତ୍ସାହ ବଢ଼ିଛି, ଦଳ ପ୍ରତି ଆକର୍ଷଣ ବଢ଼ିଛି ଏବଂ ବିଶେଷ ଭାବରେ ମାଆମାନେ, ମହିଳାମାନେ ସୁଜାତା ରାଉତଙ୍କର ତ୍ୟାଗ, ସୁଜାତା ରାଉତଙ୍କର କାର୍ଯ୍ୟକ୍ରମକୁ ଭୁଲି ନାହାନ୍ତି। ଏବଂ ଯେଉଁ କଥା ସ୍ପଷ୍ଟ ପ୍ରମାଣିତ କରୁଛି, ସୁଜାତା ରାଉତ ଯେଉଁ ଜାଗାକୁ ଯାଉଛନ୍ତି, ଆପଣ ଦେଖିବେ ଲୋକମାନଙ୍କର ଉପସ୍ଥିତି ଅଧିକା ରହୁଛି ଓ ଲୋକମାନଙ୍କର ଆକର୍ଷଣ ଅଧିକା ରହୁଛି ଏବଂ ସୁଜାତା ରାଉତ ମଧ୍ୟଙ୍କ ପ୍ରତି ଲୋକମାନଙ୍କର ସମର୍ଥନ ଦିନକୁ ଦିନ ବଢ଼ି ବଢ଼ିକା ଚାଲିଛି। ଦାୟିତ୍ୱ ଦେବା କଥା ଯେଉଁ କହୁଛନ୍ତି, ସେ ତ ବିଜୁ ଜନତା ଦଳରେ ଜଣେ ଘୋଷଣା କରିଛନ୍ତି, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ ହିସାବରେ ସେ ନବୀନ ବାବୁଙ୍କ ସହିତ କାମ କରିବେ ଏବଂ ନବୀନ ବାବୁଙ୍କ ସହିତ କାମ କରୁଛନ୍ତି ଏବଂ ଦଳ ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ତାକୁ ମଧ୍ୟ ସେ ସୁଚାରୁ ରୂପେ ତୁଲେଇବେ। ତେଣୁ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ, ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ପ୍ରତି ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିବା ପାଇଁ ସେ ମଧ୍ୟ ଶପଥ ନେଇଛନ୍ତି ଏବଂ ସେହି ଢଙ୍ଗରେ କାର୍ଯ୍ୟକ୍ରମ କରୁଛନ୍ତି।